ଧାନ ବିକ୍ରୟକୁ ନେଇ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲାର କଲମପୁର ପ୍ୟାକ୍ସ ଅନ୍ତର୍ଗତ ପାଣ୍ଡିଗା ଧାନ ମଣ୍ଡିରେ ଧାନ ଉଠାଣ ବନ୍ଦ ହୋଇଯାଇଥିବାରୁ ଚାଷୀଙ୍କ ଅସନ୍ତୋଷ ତୀବ୍ର ହୋଇଛି। ଟାର୍ଗେଟ ଅଭାବ ଓ ମିଲରମାନଙ୍କ ଧାନ ଉଠାଣରେ ବିଳମ୍ବକୁ ନେଇ ଚାଷୀମାନେ ଧାରଣାରେ ବସି ପ୍ରଶାସନ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। କଲମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପରେ ଆଜି ଚାଷୀମାନେ ପୁଣି ଥରେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ମଣ୍ଡିନେ ଅସୁବିଧା ବେଲେ ଆଜ୍ଞା, ଆମର ଟୋଟାଲ୍ 45,000 ଖଣ୍ଡେ ଟାର୍ଗେଟ୍ ଅଛେ। ସେ ଭିତରୁ ଏବେ ତ 10,000 ବି ଟାର୍ଗେଟ୍ ନେଇଯିବାର। ଆଉ ଟୋଟାଲ୍ ତା ମାନେ ଆମର ଖୋଲା ମଣ୍ଡି, ଏ ମଣ୍ଡିରେ ଧାନ ପୁରା ଏବେ ଆପଣମାନେ ବି ଦେଖୁନ୍, ପୁରା ପେକ୍ ହେଇକରି ପଡ଼ିଛି, ଧାନ ଖଚା ଖଚ ଅଛେ। ଆଉ କାଲି ଗୋଟେ ବର୍ଷା ହେଇଗଲା।
ଏହାର ଉପରେ ଆପଣ କାଣା ବିଡ଼ିଓ ତହସିଲଦାରକେ ଜଣାଇଥିଲେ?
ହଁ, ବିଡ଼ିଓ ଆଜ୍ଞା ତ ତିନି ଥର ଚାରି ଥର ଆସିଲେ ନା, ସେ ପ୍ରତିଶ୍ରୁତି ବି ଦଉଛନ୍। କାଲି ଆମର ଷ୍ଟେଟ୍ ବିଜେପି ଉପସଭାପତି ଆସିଥିଲେ, ସେ ବୋଇଲେ ଯେ ଆମେ ଗଲା ଧାପ ତାମାନେ ଟାର୍ଗେଟ୍ ଆସବା ଆଉ କାଲକେ ସୁରୁଖୁରୁରେ ଧାନ ତାମାନେ ପାର ହେଇଯିବା ବୋଲିକରି ସେ ପ୍ରତିଶ୍ରୁତି ଦେଇକରି ଗଲେ। ତେବେ ଆମେ ତ ଷ୍ଟ୍ରାଇକ୍ କରିଥିନୁ, ଆରୁ କାଲି ଆମେ ତାଙ୍କର କଥା ରଖିକରି ଆମେ ଷ୍ଟ୍ରାଇକ୍କେ କାଲି ବନ୍ଦ କନୁ। ଆଉ ଏବେ ପର୍ଯ୍ୟନ୍ତ ତାର କିଛି ତାମାନେ ନେଇ, ଯେନ୍ ଟାର୍ଗେଟ୍ ଅଛେ ସେ ଟାର୍ଗେଟ୍ ଏକା ଅଛେ। ଆର୍ ଯେନ୍ ଟାର୍ଗେଟ୍ ଅଛେ ସେଟା ଗୋଟେ ମିଲ୍କେ ଦିଆହେଇଛି, ଯେନ୍ଟାକି କେସିଙ୍ଗା ଜୟ ଦୁର୍ଗା ମିଲ୍। ସେ ମିଲ୍ ମାନ ହଇରାଣ କରୁଛେ ଆଉ 8 କିଲୋ, 9 କିଲୋ, 10 କିଲୋ ନେ ଧାନ କରୁଛେ। ତାର ମନ ମୁଖୀ ନେ ସେ ଧାନ ଉଠଉଛେ, କୌଣସି ଚାଷୀର କଥା ସେ ନେଇ ଶୁଣବାର୍।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ବର୍ତ୍ତମାନ ଆଜ୍ଞା, ଆମେ ଚାଷୀକେ ନିବେଦନ, ସରକାରକେ ନିବେଦନ କରୁଛୁଁ ଯେ ଆମର ଖୋଲା ମଣ୍ଡିରେ କାଲି ତ ଗୋଟେ ବର୍ଷା ହେଇଗଲା ନା, ଆଉ ଶୀଘ୍ର ଆମର ଚାଷୀମାନଙ୍କର ଧାନ ଉଠା ହଉ। ଆର୍ ଏତ୍କି ଆମେ ସରକାର ଉପରେ ନିବେଦନ କରୁଛୁ। ଯଦି ସେ ନେଇ ଶୁଣୁଛନ୍ ନା ବେଲେ ସେ ଆମକେ ଆସିକରି ପୁରା ଲେଖିକରି ଦେଇଦିଅନ୍। ତାପରେ ଚାଷୀମାନେ ଆମେ ଯାହାଟା କରବା କଥା ହେମୁ, ବିଷ ଖାଇମୁ, ମରମୁ, ଯାହାଟା ବି କର୍ମୁ।
ଚାଷୀଙ୍କ ଅଭିଯୋଗ ଅନୁଯାୟୀ ପର୍ଯ୍ୟାପ୍ତ ଟାର୍ଗେଟ ନଥିବାରୁ ଧାନ ଉଠାଣ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ପାଣ୍ଡିଗା ଧାନ ମଣ୍ଡିରେ ପ୍ରାୟ 35,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଚାଷୀମାନେ ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 11,000 କ୍ୱିଣ୍ଟାଲ ଧାନ ଉଠାଣ ହୋଇଛି। ଧାନ ଉଠାଣ ପାଇଁ ପାଞ୍ଚଟି ମିଲ୍କୁ ସଂଯୋଗ କରାଯାଇଥିଲେ ମଧ୍ୟ ଗୋଟିଏ ନବନିର୍ମିତ ମିଲ୍ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନ ହେବାରୁ ଧାନ ଉଠାଣ କରୁନଥିବା ଜଣାପଡ଼ିଛି। ଫଳରେ ବହୁ ପରିମାଣର ଧାନ ମଣ୍ଡିରେ ପଡ଼ିରହିଛି ଏବଂ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। 2 ଦିନ ତଳେ ଚାଷୀମାନେ ରାସ୍ତା ଅବରୋଧ କରି ଗଣଧାରଣା ଦେଇଥିବା ବେଳେ ଆଜିର ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ସଦସ୍ୟା ନିବେଦିତା ହଂସ, ବିଜେଡି ଜିଲ୍ଲା ଉପସଭାପତି ନବୀନ ପଣ୍ଡା ଏବଂ କଲମପୁର ବ୍ଲକ ସଭାପତି ଅଭିମନ୍ୟୁ ବାଗ ଯୋଗଦେଇ ଚାଷୀଙ୍କୁ ସମର୍ଥନ ଜଣାଇଥିଲେ। ଚାଷୀଙ୍କ ମେରୁଦଣ୍ଡ ଦୋହଲି ଗଲାଣି, ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ। ଶୀଘ୍ର ମଣ୍ଡି ସମସ୍ୟାର ସମାଧାନ କରାଯାଉ, ନଚେତ୍ ପରିସ୍ଥିତି ବିଗିଡ଼ିଗଲେ ତାହା ପାଇଁ ସରକାର ଦାୟୀ ରହିବେ ବୋଲି ମତବ୍ୟକ୍ତ କରିଛନ୍ତି ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ।
ଆମର ପଣ୍ଡିଗାଁର ମଣ୍ଡି ହচ্ছে ଖୋଲା ମଣ୍ଡି, ତାର ମାନେ କିଛି ତାର ସ୍ଥାୟିତ୍ୱ ନେଇ। ବର୍ଷାର ସମୟ ପହଞ୍ଚି ଆସିଲା, ଏଲିଅନ୍ ବୋଲି ଯେନ୍ଟା ହୋଇଛେ ବୋଲିକରି କିଛି ଗୋଟେ ରକ୍ଷା ହେଲା। ତଥାପି କାଲି ଯେନ୍ ବର୍ଷା ହେଇଛେ, ତାର ମାନେ ଗଜା ନେଇ ହେବା ବୋଲି ମାନେ ନେଇ ନା ଧାନ। କିନ୍ତୁ ସରକାର ଡିଣ୍ଡିମ ପିଟୁଛନ୍ ଯେ ନାଇଁ, ଆମେ 3100 କରିଦେଲୁ ଆର୍ ତାଙ୍କେ ଦୁଇ ଗୁଣା ବଢ଼େଇ ଦେଲୁ ବୋଲି ସରକାର କହୁଛନ୍। କିନ୍ତୁ ଦେଖିଲା ବେଲକେ ଦୁଇ ଗୁଣା କାଁଟା ଆଜ୍ଞା, ଗୁଡ଼ ଗୁଣା ବି କରିଦେଲେ ବି ଚାଷୀର ତାର ଆତ୍ମା ଆର୍ କାନ୍ଦୁଛି। ଏଣୁକରି ମୁଇଁ ସରକାରକେ ନିବେଦନ କରିବି ଯେ ଯଥାଶୀଘ୍ର ଆମର ପଣ୍ଡିଗାଁ ମଣ୍ଡିକେ 20,000 କ୍ୱିଣ୍ଟାଲ ଦେଇକିନା ଶୀଘ୍ର ଧାନ ଉଠେଇଲେ ସେମନ ପ୍ରତି ଆମର ଗୋଟେ ସନ୍ତୋଷଜନକ ପ୍ରକାଶ ହେବା। ନେଇ ହେଲେ ଆଗାମୀ ଦିନରେ ଯଦି ନେଇ ଦେବେ ଟାର୍ଗେଟ ବେଲେ ଆଗାମୀ ଦିନରେ ରାଜରାସ୍ତାରେ ସମସ୍ତ ଚାଷୀ ଓହ୍ଲେଇକିନା ନିଆଁ ଜଳେଇ ଦେମୁ।
ଧାରଣାରତ ଚାଷୀମାନେ ତୁରନ୍ତ ଅଧିକ ଟାର୍ଗେଟ ଦେବା ସହ ଅନ୍ୟ ଜିଲ୍ଲାର ମିଲ୍ଗୁଡ଼ିକୁ ସଂଯୋଗ କରି ଧାନ ଉଠାଣ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ସମସ୍ତ ଚାଷୀ ଏକତ୍ରିତ ହୋଇ ଚକାଜାମ ସହ ତୀବ୍ର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପାଣ୍ଡିଗା ଧାନ ମଣ୍ଡିରେ ଧାନ ଉଠାଣ ସମସ୍ୟା ଚାଷୀଙ୍କ ଚିନ୍ତା ବଢ଼ାଇଥିବା ବେଳେ ପ୍ରଶାସନ କେବେ ଏହାର ସମାଧାନ କରୁଛି, ତାହାକୁ ନେଇ ସମସ୍ତଙ୍କ ନଜର ରହିଛି। କଳାହାଣ୍ଡିରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ସୂଚନା ଟିଭି 24x7।